ଯେଉଁ ମହାପ୍ରଭୁ ବିମଣ୍ଡିତ ହେବେ ଟାହିଆ, ଏବଂ ସେ ଟାହିଆ ହେଉଛି ଓଡ଼ିଆ ଜାତିର କମନୀୟତାର କଳାତ୍ମକ ଅଭିବ୍ୟକ୍ତିର ଆଉ ଏକ ସୁନ୍ଦର ପ୍ରକାଶ। ଆମେ ଦେଖିଛେ ସେପଟେ ଝୋଟି ଚିତା ଏବଂ ରଙ୍ଗୋଲିର ପ୍ରକାଶ ସିଂହଦ୍ୱାର ଚକଡ଼ା ନିକଟରେ, ଆଉ ଏବେ ଦେଖୁଛେ ମହାପ୍ରଭୁ ରାଜକୀୟ ଉପଚାରକୁ ଅଙ୍ଗୀକାର କରି ଟାହିଆ ବିମଣ୍ଡିତ ହୋଇ ମହାପ୍ରଭୁ ଆସୁଛନ୍ତି। କିଏ ସେ ନା ଓଡ଼ିଶାର ଆଦିକବି ସାରଳା ଦାସ ମହାଭାରତର ମଧ୍ୟ ପର୍ବରେ ବଳଭଦ୍ର ମହାପ୍ରଭୁ ବଡ଼ବାଡ଼ର ସାମନ୍ତଙ୍କର ସେହି ସୁନ୍ଦର କମନୀୟ କାନ୍ତିର ବର୍ଣ୍ଣନା କରିଛନ୍ତି, ଯାହା ବାସ୍ତବିକ ଅନନ୍ୟ। ଆପଣମାନେ ଦେଖୁଛନ୍ତି ଆନନ୍ଦ ବଜାର ଗୁମୁଟ ଦେଇ ପ୍ରବେଶ କରିବେ ମହାପ୍ରଭୁ, ଆଉ ସେପଟେ ମହାପ୍ରଭୁ ଆସୀନ ଯେତେବେଳେ ହେବେ ରଥରେ, ସେଥିପାଇଁ ଆମର ଚକା ଏବଂ ଅପସର ସେ ମଧ୍ୟ ସଂଗୃହୀତ ହୋଇ ସେ ମଧ୍ୟ ବିଶେଷ ଭାବରେ ରଥ ଉପରକୁ ତାର ବି ଆନୟନ କରାଯାଉଛି। ଏସବୁ ରୀତିନୀତିର ସମ୍ପାଦନରେ ଏଭଳି ଭାବରେ ଶୃଙ୍ଖଳା ରହିଛି, ଯେଉଁ ଶୃଙ୍ଖଳାକୁ ନିଜେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ନିର୍ଦ୍ଧାରଣ କରାଯାଇଛି ତାର ଅନୁପାଳନ କରାଯାଉଛି। ଆଜି ଅଳଙ୍କଳୟତେ ସଦା, ଆପଣ ଜୀବନକୁ କର୍ମ କ୍ଷେତ୍ରରେ ଆଗୁସାର କରିବା ପାଇଁ ଜ୍ଞାନ ଆଉ ବଳର ଯେହେତୁ ହେଉଛନ୍ତି ଆପଣ ଉଜ୍ଜଳ ପ୍ରତିଭୁ, ଆପଣ ହେଉଛନ୍ତି ପ୍ରକାଶ ସଂକର୍ଷଣ ନାମକୁ ଆପଣ ଧାରଣ କରିଛନ୍ତି। ହେ ମହାପ୍ରଭୁ, ଆପଣଙ୍କ ନିକଟରେ ଆମେ ଏତିକି ଆମର ସମର୍ପଣ ଭାବକୁ ଆମେ ବ୍ୟକ୍ତ କରୁଛୁ ଯେ ବଳ ଦ୍ୱାରା ପ୍ରଭୁ ଆପଣ ଯେଉଁଭଳି ଭାବରେ ସଂହାର କରନ୍ତି ଏବଂ ସମସ୍ତ ସୃଷ୍ଟିକୁ ଆକର୍ଷଣ କରି ଏକ ଅପ୍ରକାଶିତ ସ୍ଥିତିକୁ ଆପଣ ନେଇଯାଆନ୍ତି, ସେଥିପାଇଁ ଆପଣଙ୍କୁ ବିଭିନ୍ନ ପୁରାଣ ମତରେ ଆମେ ବିଭିନ୍ନ ଭାବରେ ଗ୍ରହଣ କରିଛୁ। ଆମେ କେତେବେଳେ ଆପଣଙ୍କୁ ଶିବ ବୋଲି କହିଛୁ, ଆପଣ ଶିବଙ୍କର ସ୍ୱରୂପ ପୁରାଣମାନଙ୍କ ଅନୁସାରେ, ହରିବଂଶ ଅନୁସାରେ ଆପଣ ହେଉଛନ୍ତି ଅନନ୍ତ, ଆପଣ ହେଉଛନ୍ତି ଶେଷ ନାଗ। ଏବଂ ମାର୍କଣ୍ଡେୟ ପୁରାଣ ଆପଣଙ୍କୁ ମହେଶ୍ୱର ବୋଲି କହିଲେ। ଶ୍ରୀ ଜଗନ୍ନାଥ ଆମେ ଶ୍ରୀ ସୁଭଦ୍ରା ଶ୍ରୀ ଯିଏକି ବିଶେଷ ଭାବରେ ଆମେ ଶ୍ରୀ ଜଗନ୍ନାଥଙ୍କୁ ବିଷ୍ଣୁ, ସୁଭଦ୍ରାଙ୍କୁ ବ୍ରହ୍ମା ଭାବରେ ଗ୍ରହଣ କରିଛୁ ଏବଂ ଆପଣ ହେଲେ ମହେଶ୍ୱର ମାର୍କଣ୍ଡେୟ ପୁରାଣ ମତେ। ଆଉ ଭାଗବତ ମହାପୁରାଣ ଆପଣଙ୍କୁ କ'ଣ କହିଲେ ଯେ ହେଉଛନ୍ତି ଆପଣ ଶେଷଦେବ ଅନନ୍ତ, ବିଷ୍ଣୁଙ୍କ ନିର୍ଦ୍ଦେଶରେ ରୋହିଣୀ ପୁତ୍ର ରୂପେ ଆପଣ ଜନ୍ମ ହୋଇଛନ୍ତି। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ ହେ ଦୈନି କରୁଛି ଅବସାଦେ ହେ, ତୁମ୍ଭ ପଦେ ହେ ଦୈନି କରୁଛି ଅବସାଦେ ହେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ଆପଣଙ୍କୁ ଶ୍ରୀମଦ ଭାଗବତ ମହାପୁରାଣ ଆପଣଙ୍କୁ କହିଲେ ଆପଣ ରୋହିଣୀ ପୁତ୍ର ଭାବରେ ଶେଷଦେବ ଅନନ୍ତ ହୋଇ ଆପଣ ରୋହିଣୀ ପୁତ୍ର ଭାବରେ ଆସିଲେ ଏବଂ ଦ୍ୱାପର ଯୁଗରେ ଆପଣ ଜନ୍ମ ନେଲେ। ଆଉ ଭାଗବତ ମହାପୁରାଣ ମଧ୍ୟ ଆପଣଙ୍କୁ କହିଲେ ହେ ବଡ଼ ସାନ୍ତେ ଯେ ଆପଣ ହେଉଛନ୍ତି ଜୀବ ଚୈତନ୍ୟ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବ୍ରହ୍ମ ଚୈତନ୍ୟ, ଆଉ ମା ଦେବୀ ହେଉଛନ୍ତି ଯୋଗ ମାୟା, ଆଉ ଆପଣ ହେଉଛନ୍ତି ଜୀବ ଚୈତନ୍ୟ। ଜୀବ ଆଉ ବ୍ରହ୍ମ ମଧ୍ୟରେ ଏକ ଯେଉଁ ସମ୍ବନ୍ଧ ରହିଛି, ଯେଉଁ ସମ୍ପର୍କ ରହିଛି, ତାହା ଦିବ୍ୟାତି ଦିବ୍ୟ। ସେଇ ମହାପ୍ରଭୁଙ୍କର ଟାହିଆ ବିମଣ୍ଡିତ ମହାପ୍ରଭୁଙ୍କର ଏହି ସୁନ୍ଦର ପରିପାଟି ରାଜକୀୟ ଉପଚାରକୁ ସନ୍ଦର୍ଶନ କରି ରାଜା ଯେତେବେଳେ ଆସୁଛନ୍ତି, ସମସ୍ତ ପ୍ରଜାମାନେ ତାଙ୍କୁ ବିଶେଷ ଭାବରେ ସ୍ୱାଗତ କରିବା ପାଇଁ ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ଭକ୍ତବନ୍ଧୁ, ଫୁଲ ସୋଲ ବାଉଁଶ କାଠି ନିର୍ମିତ ଏହି ମୁକୁଟ ଶ୍ରୀଜୀଉଙ୍କର ମସ୍ତକ ମଣ୍ଡନ କରି ଯେଉଁଭଳି ଭାବରେ ଭକ୍ତଙ୍କର ହୃଦୟକୁ ଛୁଇଁ ଯାଉଛି, ଯାହାକୁ ଦେଖି ଆମେ ଅଭିଭୂତ ହେଉଛୁ। ଦୁଃଖକୁ ସବୁକିଛିକୁ ସମର୍ପି ଦେବୁ, ଯାହାକୁ ଆପଣ ଗ୍ରହଣ କରିବେ। ଆପଣମାନେ ଭକ୍ତବନ୍ଧୁ ଦେଖୁଛନ୍ତି ଆନନ୍ଦ ବଜାରର ସେଇ ଗୁମୁଟ ଦେଇ ମହାପ୍ରଭୁ ଆସୁଛନ୍ତି, ପଲାସୀ ଆସୁଛନ୍ତି। କି ପ୍ରକାର ଅନୁଭବ ରହୁଛି, ସତେ ଯେପରି ଅଜ୍ଞତା ଏବଂ ଜଡ଼ତାକୁ ବିନାଶ କରୁଛି ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ମୁସଳ ଏବଂ ତାପତ୍ରୟକୁ ବିନଷ୍ଟ କରୁଛି ତାଙ୍କର ହଳ। ଆଉ ତାରି ଭିତରେ ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ଆମେ ଯାହା କହିଛେ ବରେଣ୍ୟ କବିମାନଙ୍କ ରଚନା ଭିତରେ ଆମେ ଯାହାଙ୍କୁ ବିଶେଷ ଭାବରେ ମହାଭୀମ ବୋଲି କହୁଛେ, ଯିଏ ଅନନ୍ତ, ଯିଏ ଉଦାର, ଯିଏ ଅସୀମ, ଯାହାଙ୍କର ସୀମା ନାହିଁ।